ଭଞ୍ଜକଳା ମଣ୍ଡପରେ ମଞ୍ଚସ୍ଥ ହେଲା ନାଟକ ମଶାଣି। ଉତ୍ତରାଣୀୟ କ୍ଲବ ଜଟଣୀର କଳାକାରଙ୍କ ଦ୍ୱାରା ଭିନ୍ନ ଅଭିନୟ ସଭିଙ୍କୁ ବିମୋହିତ କରିଥିଲା। ସେପଟେ ସାମାଜିକ କାହାଣୀକୁ ନେଇ ନାଟକ ଦେଖିବାକୁ ରାଜଧାନୀବାସୀ ଛୁଟି ଆସିଥିଲେ।
ଶ୍ରଦ୍ଧା ବିନା କୌଣସି କାର୍ଯ୍ୟରେ ଯଥାର୍ଥତା ନାହିଁ। ଆନ୍ତରିକତା ଅଭାବରେ ସମ୍ପର୍କର ଗାଢ଼ତା ବି ଫିକା ପଡ଼ିଯାଏ। ଲୋକ ଦେଖାଣିଆ କାମରେ ପ୍ରକୃତ ଖୁସି ସାଉଁଟିକି ହୁଏ। ତଥାପି ଆମେ ସମସ୍ତେ ମିଛ ଅଭିନୟ କରିଚାଲିଛେ। ବାହାବା ପାଇବା ପାଇଁ ଇଚ୍ଛା ନଥାଇ ବି କାର୍ଯ୍ୟ କରିଚାଲିଛେ। ଏମିତି କିଛି ପ୍ରସଙ୍ଗରୁ ମାର ଶ୍ରାଦ୍ଧ ପାଇଁ ପ୍ରସ୍ତୁତିର ଚିତ୍ରନାଟକ ମଶାଣିରେ ଦେଖିବାକୁ ମିଳିଛି। ଆତ୍ମାବିହୀନ ସମସ୍ତ ଭୂତ ନିଜ ଅଧାଗଢ଼ା ସ୍ୱପ୍ନର କାହାଣୀ ପରସ୍ପରକୁ ବଖାଣିବାରେ ଲାଗିଛନ୍ତି।
ଆଜିକାଲି ସୋସାଇଟି କେବଳ ଲୋକ ଦେଖାଣିଆ ସୋସାଇଟି। ଏଇ କଥାଟା ଆମେ କହୁଛୁ ଯେ ଶ୍ରାଦ୍ଧ ନଥାଇକିରି ଶ୍ରଦ୍ଧାଟା କେବଳ ବାହାରେ, ତା ପାଇଁ ଶ୍ରାଦ୍ଧ ହୁଏ। ଶ୍ରଦ୍ଧା ନଥାଇକି ଶ୍ରାଦ୍ଧ ଏଠି କିନ୍ତୁ ଲୋକ ଦେଖାଣିଆ ଶ୍ରାଦ୍ଧ।
ଆଜିକାଲି ଜମାନାରେ, ଏବେକା ଟାଇମ୍ରେ ବା ବୁଢ଼ା ବୁଢ଼ୀ ବାପା ମା ହେଇଗଲା ବେଳକୁ ଆମେ ତାଙ୍କୁ ହଇରାଣ ବହୁତ କରୁଛୁ। ମାନେ ଢଙ୍ଗସେ ଖାଇବାକୁ ଦେଉନୁ ବା ସ୍ତ୍ରୀ ଆସିଗଲା ପରେ ଠିକ୍ ସେ ମାନେ ତାଙ୍କ ଦେଖାଶୁଣା କିଛି ବି କରୁନୁ, ଯାହାଫଳରେ କି ବୃଦ୍ଧାଶ୍ରମ ପଠାଉଛୁ, ଅଦରୱାଇଜ୍ ଘରେ ରଖୁଛୁ, କିନ୍ତୁ ଟର୍ଚର୍ କରୁଛୁ।
କାହାଣୀର ମୋଡ଼ ପହଞ୍ଚେ ବୁଢ଼ୀମାର ଶ୍ରାଦ୍ଧ ପ୍ରସଙ୍ଗକୁ ନେଇ। ଶ୍ରାଦ୍ଧରେ ସନ୍ତୁଷ୍ଟ ହୋଇ ବୁଢ଼ୀମା ପୁଣି ଥରେ ସଂସାରକୁ ଫେରିଆସିବାକୁ ଚାହିଁଛି। ହେଲେ ଘରର ନାତି ଏହାକୁ ବାରଣ କରୁଛି। ଆଉ ସ୍ୱପ୍ନରେ ବୁଢ଼ୀମାକୁ ମାରିବାକୁ ଯାଇ ନିଜ ମାର ହତ୍ୟା କରିଦେଇଛି, ଯାହାକି ଥିଲା ଖାଣ୍ଟି ସ୍ୱପ୍ନ ମାତ୍ର। ଆଉ ପ୍ରମାଣିତ ହୁଏ ଆମେ ଆମ ପୂର୍ବଜକୁ ଶ୍ରଦ୍ଧାରେ ନୁହେଁ, ଲୋକ ଦେଖାଣିଆ କାର୍ଯ୍ୟରେ ବୁଡ଼ି ରହିଛେ।
ମୋ ଠାରୁ ସେ କରଜ ନେଇଛି, ଠିକ୍ ସମୟରେ ନ ସୁଝିଲା ପରେ ମୋର ତାପରେ ଅତ୍ୟାଚାର ଚାଲିଛି। ତ ମୋର ଏଇ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ସମସ୍ତଙ୍କୁ ଯେ ଆଜିକାଲି ଯେଉଁ ସମାଜରେ ଘଟୁଛି ଚାଷୀ ଆତ୍ମହତ୍ୟା କାହିଁକି?
ଏଭଳି ଏକ ନିଆରା ନାଟକ ପରିବେଶରେ ରାଜଧାନୀବାସୀ ବେଶ୍ ମଜି ମଧ୍ୟ ଯାଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, MBC news.